ପ୍ରାଣୀ ଉଦ୍ୟାନରେ ଅଘଟଣ। ଭାଲୁ ଆକ୍ରମଣରେ ନନ୍ଦନକାନନ ଗାଇଡ୍ ଟୁଲୁ ବେହେରା ଆହତ। ଅପରାହ୍ନ ସମୟରେ ସଫାରି ବସ୍ରେ ପର୍ଯ୍ୟଟକ ଭାଲୁ ସଫାରିରେ ବୁଲୁଥିବା ବେଳେ ଗାଇଡ୍ ଜଣକ ବସ୍ର କାଚ ଭିତରେ ହାତ ଗଳାଇ ଭାଲୁକୁ ଖାଦ୍ୟ ଦେଖାଇ ବସ୍ ନିକଟକୁ ଆସିବା ପାଇଁ ଆକର୍ଷିତ କରିଥିଲେ। ତେବେ ଭାଲୁଟି ବସ୍ର ଝରକା ପାଖକୁ ଲମ୍ଫ ଦେଇ ହାତକୁ କାମୁଡ଼ି ଧରିଥିଲା। ପର୍ଯ୍ୟଟକମାନେ ହୋ ହଲ୍ଲା କରିଥିଲେ ମଧ୍ୟ ସେ ହାତକୁ ଛାଡ଼ିନଥିଲା। ବସ୍ ଡ୍ରାଇଭର ବସ୍ ଆଗ ପଛ କରି ଭାଲୁକୁ ପାଟି କରି ଘଉଡ଼ାଇ ଦେଇଥିଲେ। ଗାଇଡ୍ ଜଣଙ୍କର ହାତ ଛିଡ଼ିଯିବାରୁ ଅଳ୍ପକେ ରକ୍ଷା ପାଇଛି। ତେବେ ଗାଇଡ୍ ଜଣକ ଚିକିତ୍ସାଧୀନ ଅଛନ୍ତି। ପର୍ଯ୍ୟଟକମାନେ ଖୋଲାରେ ବିଚରଣ କରୁଥିବା ଭାଲୁମାନଙ୍କୁ ସଫାରିରେ ବସ୍ରେ ଯାଇ ଭାଲୁମାନଙ୍କ ପାଖରେ ଦେଖିବାର ସୁଯୋଗ ପାଆନ୍ତି। ବାଘ, ସିଂହ, ଭାଲୁ ତୃଣଭୋଜୀ। ସଫାରି ସ୍ଥାନ ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ବସ୍ର ଝରକାରେ ଜାଲି ରଖାଯାଇଛି। ଗାଇଡ୍ମାନେ ଯଦି ଏହିଭଳି କରିବେ, ପର୍ଯ୍ୟଟକମାନେ ଏସବୁ କାହିଁକି ନ କରିବେ ବୋଲି ଚର୍ଚ୍ଚା ଚାଲିଛି। ପ୍ରାଣୀ ଉଦ୍ୟାନରେ ଜନ୍ତୁମାନଙ୍କର ସଠିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବିଭାଗ ରହିଛି। ସେଥିପାଇଁ ଜଣେ ରେଞ୍ଜ ଅଫିସର ନିଯୁକ୍ତି ପାଇଛନ୍ତି। କିନ୍ତୁ ପର୍ଯ୍ୟଟକମାନେ ସମ୍ବେଦନଶୀଳ ଜନ୍ତୁ ଏରିଆ ବୁଲିବା ବେଳେ ସମସ୍ତ ଗାଇଡ୍ ଲାଇନ୍ ପାଳନ କରାଯାଉଛି କି ନା ନାହିଁ, ସୁଚାରୁ ରୂପେ ବିଭାଗର କାର୍ଯ୍ୟ ହେଲେ ତାହା ଅନୁପାଳନ କରାଯାଉନାହିଁ। ବିଭାଗୀୟ ରେଞ୍ଜରଙ୍କ ଅନଭିଜ୍ଞତା ହେତୁ ପରିଚାଳନାଗତ ତ୍ରୁଟି ବାରମ୍ବାର ଦେଖାଦେଉଛି। ନନ୍ଦନକାନନ କର୍ତ୍ତୃପକ୍ଷ ଆଗକୁ ଯେପରି ଏହିଭଳି ଅଘଟଣ ନ ଘଟିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ବାରଙ୍ଗରୁ ଲୋଚନ ମଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।